ଆପଣଙ୍କର ଇନ୍ସପିରେସନ କିଏ?
ମୋର ଇନ୍ସପିରେସନ୍ ହେଲେ ମାଇକେଲ ଜ୍ୟାକସନ୍।
ହାୟ ହାୟ ରେ 16 ବୟସୀ, ଖସି ଯାଉଛୁ ହାତକୁ ଆସି।
ଏଠି ଗୋଟେ 16 ବୟସ ତମକୁ ଦେଖାଯାଉନି?
ଟିକ୍ ଟିକେ ଟିକ୍ ଟିକେ ହୁଏ ମୋ ଛାତି, କିଏ ସେ ଭରିଛି ମୋ ଦେହେ ତାତି, ହାୟ ରେ।
ଲୀଳାବତୀ, ଲୀଳାବତୀ, ତତେ ଭାବି ଚୁନ୍ ଚୁନ୍ ହେଇଯାଏ ଛାତି।
ନୂଆ ଶାୟରୀ ନା ନୂଆ କବିତା।
ହ୍ୟାଲୋ, ହାଇ, ନମସ୍କାର। ମୁଁ ବର୍ଷା ଆପଣଙ୍କୁ ସ୍ୱାଗତ କରୁଛି ତରଙ୍ଗ ମ୍ୟୁଜିକ୍ ପ୍ରେଜେଣ୍ଟସ୍ ଡ୍ୟାନ୍ସ ଫ୍ଲୋରକୁ। ସୋ ଭିଉଅର୍ସ, ଆମେ ଯାହାଙ୍କୁ ଆଜି ଭେଟିବା, ସିଏ କେତେବେଳେ ଲୀଳାବତୀଙ୍କୁ ଖୋଜନ୍ତି ତ କେତେବେଳେ ଝିଅମାନେ ତାଙ୍କୁ ଓ ବଲମା କୁହନ୍ତି। ନିଜକୁ ନ୍ୟାସନାଲ୍ ଟିଭି ଶୋରେ ସାମିଲ କରିକି ଗୋଟେ ସ୍ୱତନ୍ତ୍ର ପରିଚୟ ସେ ବନେଇ ସାରିଛନ୍ତି। ସୋ ଭିଉଅର୍ସ, ଆପଣମାନେ ଜାଣିସାରିବେଣି ମୁଁ କାହାଙ୍କ କଥା କହୁଛି। ଆଣ୍ଡ ହଁ, ଆପଣ ଯଦି ଜାଣିପାରୁନାହାନ୍ତି, ତେବେ ଚାଲନ୍ତୁ ମୋ ସହିତ ଯିବା, International Dance Day special show enjoy କରିବା, ଢେର ସାରା ଗପିବା, ଢେର ସାରା ମସ୍ତି କରିବା। ସୋ ଏବେ ଡେରି କାହିଁକି, let's go.
Lilavati, ତତେ ଭାବି ଚୁନ୍ ଚୁନ୍ ହେଇଯାଏ ଛାତି।
Viewers, ଆମେ ଆସିକି ପହଞ୍ଚି ଯାଇଛୁ ଡିଭାଇନ୍ ଡ୍ୟାନ୍ସ ଏକାଡେମୀରେ ଆଣ୍ଡ ଆପଣଙ୍କୁ ଯେଉଁ ସସ୍ପେନ୍ସଟା ମୁଁ ରଖିଥିଲି ଆଣ୍ଡ ସିଏ ଆପଣଙ୍କ ଆଖି ଆଗରେ ଅଛନ୍ତି। ଚାଲନ୍ତୁ ଭେଟିବା ମୋ ଫେଭରେଟ୍ ଆଣ୍ଡ ଆପଣଙ୍କ favourite Harihar sir. Hello sir.
Hello.
Sir, ଆମେ ସେଲିବ୍ରେଟ୍ କରୁଛୁ ଇଣ୍ଟରନ୍ୟାସନାଲ ଡ୍ୟାନ୍ସ ଡେ ଆଣ୍ଡ ଆପଣଙ୍କର କ'ଣ ପ୍ଲାନିଂ ରହିଛି ଇଣ୍ଟରନ୍ୟାସନାଲ ଡ୍ୟାନ୍ସ ଡେରେ ଆଣ୍ଡ କ'ଣ ଇନୋଭେଟିଭ୍ ଆଇଡ଼ିଆ ଆଡ଼୍ କରିକି କ'ଣ ଭିଉଅର୍ସ ମାନଙ୍କୁ ନୂଆ ଦେଉଛନ୍ତି ଆପଣ?
ନମସ୍କାର। ଆକ୍ଚୁଆଲି ମୋ ପାଇଁ ସବୁବେଳେ dance day, it's a normal day, but International Dance Day ଯେହେତୁ ଆମେ ସେଲିବ୍ରେଟ୍ କରୁଛୁ, ସବୁ ଡାନ୍ସର୍ସ ମାନେ ଆମେ ସେଲିବ୍ରେଟ୍ କରୁଛୁ, ସୋ ଇଣ୍ଟରନ୍ୟାସନାଲ୍ ଡାନ୍ସ ଡେରେ we are going to have a small party, ଯେଉଁଥିରେ କି different kind of dance forms ଗୁଡ଼ାକ ଆମେ ଏନ୍ଜୟ କରିବୁ, ସେଲିବ୍ରେଟ୍ କରିବୁ।
ଯେମିତି ମୁଁ ଆପଣଙ୍କର ପର୍ସନାଲି ବହୁତ ବଡ଼ ଫ୍ୟାନ୍, ସେମିତି ଭିଉଅର୍ସ ମାନେ ବି ଆପଣଙ୍କୁ ବହୁତ ମାତ୍ରାରେ ଭଲ ପାଆନ୍ତି। ମୁଁ ଭାବୁଛି ମୁଁ ଏଥରକ ଆପଣଙ୍କ ସହିତ ଲୀଳାବତୀ କରିବି ଆଣ୍ଡ ଓ ବଲମା କରିବି। କରିବି ତ?
Yeah, sure.
Sir, ଆପଣଙ୍କର ଇନ୍ସପିରେସନ୍ କିଏ?
ମୋର ଇନ୍ସପିରେସନ୍ ହେଲେ ମାଇକେଲ ଜ୍ୟାକସନ୍, କାହିଁକି ଯେ ମୁଁ ଯେତେବେଳେ ଷ୍ଟାର୍ଟ କରିଥିଲି ଡାନ୍ସ କରିୟର, ତ ମାଇକେଲ ଜ୍ୟାକସନ୍ଙ୍କ ଭିଡ଼ିଓ ଦେଖିକି ହିଁ ଷ୍ଟାର୍ଟ କରିଥିଲି। I was so much inspired from his dance moves ଯେ ଫାର୍ଷ୍ଟ ଭାବିନଥିଲି ଯେ I take this as a career, but ଷ୍ଟାର୍ଟିଂରେ ହବି ହିସାବରେ ଆରମ୍ଭ କଲି ଆଣ୍ଡ ହବି ପରେ ଧୀରେ ଧୀରେ ଯେତେବେଳେ ବଢ଼ିଲା, I thought like I can make it as a career. And Michael Jackson ଆଜି ଯେଉଁ ଜାଗାରେ ଅଛି, ଆକ୍ଚୁଆଲି ମାଇକେଲ ଜ୍ୟାକସନ୍ଙ୍କ ପାଇଁ ଅଛି। ସେ ତାଙ୍କ ଡାନ୍ସ ମୁଭ୍ କପି କରି କରିକି, ତାଙ୍କୁ ଦେଖି ଦେଖିକି ବହୁତ ଜିନିଷ ଶିଖିଛି। It's been around 23 years, I suppose, ଆଜିକୁ ହେଇଗଲାଣି 23 ବର୍ଷ that I been dancing.
Harihar Das ଗୋଟେ ଆକ୍ଟର, ଗୋଟେ ଡ୍ୟାନ୍ସର, ଗୋଟେ କୋରିଓଗ୍ରାଫର, ଆଉ କ'ଣ? ମତଲବ ଆକ୍ଟିଂରେ ଆପଣଙ୍କୁ ଯଦି ଗୋଟେ ଚାନ୍ସ ଦିଆହବ କି ନାଇଁ, ତୁମକୁ ପ୍ରଫେସନ୍ ଆକ୍ଟର ହିଁ ହବାର ଅଛି, ଡ୍ୟାନ୍ସର ହବାର ନାହିଁ, ତ ଆପଣ କୋଉଟା ଚଏସ୍ କରିବେ? ଡ୍ୟାନ୍ସ ଇଦର ଆପଣ ଭଲ
The thing is କି ଡାନ୍ସରେ ବି ଅଭିନୟ ଅଛି, ଆକ୍ଟିଂ ଅଛି। ସୋ ଯେତେବେଳେ ଆମେ ଡାନ୍ସର, ଖାଲି ଯଦି ମୁଁ ଡାନ୍ସର ହେଉଛି, ତାହେଲେ ବି ମୁଁ ପରଫର୍ମ କଲାବେଳେ I act. Every one, ଯେତେ ସବୁ ଡାନ୍ସର ଅଛନ୍ତି, ସେମାନେ ଆକ୍ଟ କରନ୍ତି। ସୋ ଆକ୍ଟିଂକୁ ତ ଆମେ ଛାଡ଼ି ପାରିବେନି। ଆଣ୍ଡ ଯେହେତୁ ମୋର ଡାନ୍ସ ହେଲା ଫର୍ଷ୍ଟ ଲଭ୍, ତ ଡାନ୍ସକୁ ତ ଛାଡ଼ିବା ପ୍ରଶ୍ନ ହିଁ ଉଠୁନି। ଆଣ୍ଡ ଯଦି ଆପଣ ଯେମିତି ପ୍ରଶ୍ନ ପଚାରିଲେ ଯେ dancer, professional dancer is just a professional dancer or choreographer ଆଉ ଖାଲି ଆକ୍ଟର, ତାହେଲେ ଡେଫିନେଟଲି ବିନା ଦ୍ୱନ୍ଦ୍ୱରେ କିଛି ନ ଭାବିକି କହିବି, I become a dancer any time.
ତ ସାର୍, ଆପଣ କେଉଁ ଫର୍ମକୁ ବେସିକାଲି ମାନେ ପ୍ରିଫର୍ କରନ୍ତି ୟା ଫିର୍ ଆପଣଙ୍କୁ ମୁଁ ପ୍ରାୟ ଟାଇମ୍ ହିପ୍ ହପ୍ରେ ଦେଖିଛି, ଫ୍ରି ଷ୍ଟାଇଲ୍ରେ ଦେଖିଛି, କଣ୍ଟେମ୍ପରାରୀରେ ଦେଖିଛି, ସାଲସାରେ ଦେଖିଛି, ବଟ୍ ମୁଁ କେବେ ଟ୍ରାଡିସନାଲ୍ ଡ୍ୟାନ୍ସ କେବେ ଦେଖିନି। ଆଗକୁ କ'ଣ ପ୍ଲାନ୍ ଅଛି?
ସି, ମୋତେ ସବୁ ଡାନ୍ସ ଫର୍ମ ଭଲ ଲାଗେ and I do around 10 to 12 different dance form ମୁଁ କରେ, but my style is western. ତ ୱେଷ୍ଟର୍ଣ୍ଣ ଡାନ୍ସ ଫର୍ମ ମୁଁ ଅଧିକା ପ୍ରିଫର୍ କରେ। ଟ୍ରାଡିସନାଲ୍ ଡାନ୍ସ ଫର୍ମରେ ଏମିତିଆ ନୁହଁ ଯେ ମାନେ since I am not classically trained, but ମୁଁ ସେମି କ୍ଲାସିକାଲ୍ ଡାନ୍ସ ଫର୍ମ କରେ, so that is traditional. And ଆଗକୁ ପ୍ଲାନ୍ ଅଛି, ଆହୁରି ଗୁଡ଼ାଏ ଏବେ ନୂଆ ଡାନ୍ସ ଫର୍ମ ସବୁ ଆସିଗଲାଣି, ତ we'll learn it. Maybe next time International Dance ଡେରେ ଆଉ ଗୋଟେ ଦୁଇଟା ନୂଆ ଡାନ୍ସ ଫର୍ମ ଶିଖି ଯାଇଥିବି।
ସୋ ଭିଉଅର୍ସ, ଆପଣମାନେ ତ ଦେଖିଲେ ଆମେ ଢେର ସାରା କଥା ହେଲେ ହରିହର ସାର୍ଙ୍କ ସହିତ। ତ ଆପଣ ଯେମିତି ଜାଣିଛନ୍ତି ସାର୍ ଗୋଟେ ପ୍ୟାକେଜ୍, ସେମିତି ଯିବା, ଢେର ସାରା କଥାବାର୍ତ୍ତା ହେବା, ଢେର ସାରା ମସ୍ତି ମଜା କରିବା ସାର୍ଙ୍କ ପିଲାମାନଙ୍କ ସହିତ। ସେ ଡେରି କାହିଁକି, ଜଲ୍ଦି ଚାଲନ୍ତୁ।
ଗୋରା ଗୋରା ତୋ ମୁଖଡ଼ା ସତେ ଚାନ୍ଦର ଟୁକଡ଼ା।
ମୋର ଭୋକ ଶୋଷ ନିଦ ଲୁଟି ନେଲା। ମତେ ଚାହିଁ ତିରଛେଇକି ଯେବେ ହସିଦେଲୁ ମୁରୁକେଇକି, ବହି ଶହେ ଶହେରେ ଜଳିଗଲା। ପଛେ ପଛେ ତୋର ଗୋଲାପଟେ ଧରି ଘୁରି ବୁଲେ ପାଗଳ ପ୍ରେମୀ ପରି, ହେଲେ ଭାव ଦଉନୁ, ମୁହଁ ଖୋଲି କହୁନୁ, ତୋ ମନେ କଣ ଅଛି? ହାୟ ହାୟ ରେ 16 ବୟସୀ, ଖସି ଯାଉଛୁ ହାତକୁ ଆସି, ସୁନ୍ଦରୀ ତୁ ବୋଲି ତୋର ଫୁଟାଣି ବେଶୀ। ହାୟ ହାୟ ରେ 16 ବୟସୀ, ଖସି ଯାଉଛୁ ହାତକୁ ଆସି, ସୁନ୍ଦରୀ ତୁ ବୋଲି ତୋର ଫୁଟାଣି ବେଶୀ।
ବାଇ ଦ ୱେ, ଯୋଉ 16 ବୟସୀଟା ଡେଡିକେସନଟା କାହା ପାଇଁ ଥିଲା?
ନାହାନ୍ତି।
ସେମିତି ତ କେହି ନାହାନ୍ତି। ଏଠି ଗୋଟେ 16 ବୟସୀ ତମକୁ ଦେଖାଯାଉନି?
ଟିକେ ବଡ଼ ଦେଖାଯାଉଛି ଆଉ।
ମୁଁ ଟିକେ ବଡ଼ ଦେଖାଯାଉଛି ମାନେ ତମକୁ ମୁଁ 16 ବୟସୀ ଭଳିଆ ଦେଖାଯାଉନି। ତମେ ମତେ ଇନଡାଇରେକ୍ଟଲି, ତମେ ଏ ଗୀତଟା ମତେ ଇନଡାଇରେକ୍ଟଲି ତମେ ଡେଡିକେଟ୍ କରିବାକୁ ଚାହୁଁନ?
ଆପଣ ମାନି ନିଅନ୍ତୁ।
ଆଚ୍ଛା, ଓକେ। ନାଇଁ, ବହୁତ ଭଲ ଥିଲା ପରଫର୍ମାନ୍ସ। ଆଚ୍ଛା, ତମ ଦୁଇ ଜଣଙ୍କୁ ଗୋଟେ କ୍ୱେଶ୍ଚନ୍, ଏମିତି କେବେ ହେଇଛି ଷ୍ଟେଜ୍ରେ ତମେ ପରଫର୍ମ କରୁଛ ଆଣ୍ଡ ଅନଫର୍ଚୁନେଟଲି ତମେ ଷ୍ଟେପ୍ସ ଭୁଲି ଯାଇଛ?
Thank you, thank you. ସେମିତି।
ହେଉଛି ମାନେ ବହୁତ ଥର ଏମିତି।
କେମିତି ମ୍ୟାନେଜ୍ କର ସେଇ ଟାଇମ୍ରେ?
ଆମେ ସେତେବେଳେ ଷ୍ଟେପ୍ସ ସାଙ୍ଗେ ସାଙ୍ଗେ ମ୍ୟାନେଜ୍ କରୁ। ସେଇଟା ତ ମାନେ ଭୁଲିଗଲେ ସାଙ୍ଗେ ସାଙ୍ଗେ।
ସାଙ୍ଗେ ସାଙ୍ଗେ ମ୍ୟାନେଜ୍ କରିଦିଅ।
ହଁ।
କେବେ ସାର୍ କିଛି ପନିଶମେଣ୍ଟ ଦେଇନାହାନ୍ତି?
ପନିଶମେଣ୍ଟ ଦେଇଛନ୍ତି, ଯେମିତି କି ମାନେ କରିବା ବହୁତ ପାଖାପାଖି ଯେମିତି କହିଲେ କି 100 ଥର ଏମିତି କରିବାର ଅଛି ଏ ଷ୍ଟେପ୍ ବାର ବାର, ଯେତେ ପରଫେକ୍ଟ ନ ହବ।
ମାନେ ତମେ ଗୋଟେ ଭୁଲକୁ ତମେ 100 ଥର
ପରଫେକ୍ଟ
କରିଛ ତମେ କେବେ ଦି ଜଣ? ଭିଉଅର୍ସ ଦେଖନ୍ତୁ, ମାନେ ପନିଶମେଣ୍ଟଟା କେବେ ମାଡ଼ ନୁହଁ।
ପନିଶମେଣ୍ଟ ବହୁତ ଅଧିକ।
ଏକ୍ଜାକ୍ଟଲି, ମାଡ଼ ନୁହଁ ପନିଶମେଣ୍ଟ। ପନିଶମେଣ୍ଟଟା ହେଉଛି କି 100 ଥର ତମେ ସେଇ ଭୁଲଟାକୁ ଆଉ ଥରେ ଯେମିତି ରିପିଟ୍ ନ କର, ତାକୁ ସୁଧାରିବା ପାଇଁ ସେ 100 ଥର ପ୍ରାକ୍ଟିସ୍ କରିବାକୁ ଦିଅନ୍ତି, right? Thank you, nice to meet you And nice to meet you.
so much, thank you.
Well viewers, ଆପଣମାନେ ତ ଦେଖିଲେ କେତେ ସୁନ୍ଦର ପରଫର୍ମାନ୍ସ ଥିଲା। ଏବେ ଯିବା ଆମର ନେକ୍ସଟ ପରଫର୍ମାନ୍ସକୁ, ଦେଖିବା କିଏ ଆସୁଛନ୍ତି।
Day is beautiful and so are you, so are you, so are you.
ଟିକ୍ ଟିକି ଟିକ୍ ଟିକି ହୁଏ ମୋ ଛାତି, କିଏ ସେ ଭରିଛି ମୋ ଦେହେ ତାତି, ହାୟ ରେ। ଟିକ୍ ଟିକେ ଟିକ୍ ଟିକେ ହୁଏ ମୋ ଛାତି, କିଏ ସେ ଭରିଛି ମୋ ଦେହେ ତାତି, ହାୟ ରେ। କହିବାକୁ ଲାଜ ଲୋ ମାଳତୀ, ଲାଗେ ଯାହା କଲେ ପିରତି। ଟିକ୍ ଟିକେ ଟିକ୍ ଟିକେ ହୁଏ ମୋ ଛାତି, କିଏ ସେ ଭରିଛି ମୋ ଦେହେ ତାତି, ହାୟ ରେ। ଟିକ୍ ଟିକେ ଟିକ୍ ଟିକେ ହୁଏ ମୋ ଛାତି, କିଏ ସେ ଭରିଛି ମୋ ଦେହେ ତାତି, ହାୟ ରେ, ହାୟ ରେ, ହାୟ ରେ।
ହ୍ୟାଲୋ କ୍ୟୁଟି ପାଇ, ତମେ ବହୁତ ହି କ୍ୟୁଟ୍। ତମକୁ କେବେ କିଏ କହିଛନ୍ତି ଯେ ତମେ ବହୁତ କ୍ୟୁଟ୍ ବୋଲି?
Thank you. କହିଛନ୍ତି ତ।
କିଏ କହିଛନ୍ତି?
ବହୁତ ଲୋକ।
ବହୁତ ଲୋକ କହିଛନ୍ତି ତମେ କ୍ୟୁଟ୍ ଆଉ ତମ ସ୍ମାଇଲ୍ ବି ବହୁତ ଭଲ।
Thank you, ତମର ବି।
ମୋର ବି। ଆଚ୍ଛା, ଏମିତି କେବେ ହେଇଛି ଘରେ କି ତମେ ବଙ୍କ ମାରିକି ଡ୍ୟାନ୍ସ କ୍ଲାସ୍, ମାନେ ଡ୍ୟାନ୍ସର ଗୋଟେ ପ୍ରୋଗ୍ରାମ ଆମର ଯେମିତି ଜେନେରାଲି ଆମେ ପ୍ରାକ୍ଟିସ୍ ସେସନ୍ ପାଇଁ ଯାଉ, କ୍ଲାସ୍ ବଙ୍କ କରିକି ଡ୍ୟାନ୍ସ ପାଇଁକା ଏଫର୍ଟସ୍ ଦେବା ଆଣ୍ଡ ଅଲ୍, ଏମିତି କେବେ ହେଇଛି?
ନା, ଆକ୍ଚୁଆଲି ଫାର୍ଷ୍ଟ ଅଫ୍ ଅଲ୍ କହିବି ତ ମୋ ପେରେଣ୍ଟସ୍ ବହୁତ ହି ସପୋର୍ଟିଭ୍, ତ ମୋତେ ସେମିତି କିଛି ନେଗେଟିଭ୍ ୱେରେ ଆସିକି ପ୍ରାକ୍ଟିସ୍ କରିବା ଦରକାର ନାହିଁ। ସେମାନେ ମୋତେ ବହୁତ ସପୋର୍ଟ କରନ୍ତି, ତ ମୁଁ ଆସିକି ଖୋଲିକିନା ପ୍ରାକ୍ଟିସ୍ କରେ।
ମତଲବ ତମେ ପାଠକୁ ଯେତିକି ଏଫର୍ଟସ୍ ଦଉଛ, ଡ୍ୟାନ୍ସକୁ ବି ସେତିକି ଏଫର୍ଟ ଦଉଛ।
Same.
ଫ୍ୟୁଚରକୁ ଯଦି ତମକୁ ଏମିତି ଅପସନ୍ ଦିଆହବ କି ତମକୁ ଡ୍ୟାନ୍ସର ହବାର ଅଛି, ତମେ ଡ୍ୟାନ୍ସର ହବ ନା ଏମିତି ଗୋଟେ ଆଜ୍ ଅ ପ୍ରଫେସନରେ ପଶିବ ପାଠ ପଢ଼ିକି?
ବୋଥ୍ ମୋତେ, ବୋଥ୍। ମୁଁ ଏଜୁକେସନ୍ ଲାଇନ୍କୁ ବି ନୋ କମ୍ପ୍ଲିଟ୍ କରିବି ଆଣ୍ଡ ୱିଥ୍ that ମୋ ପ୍ରଫେସନ୍ ଆଣ୍ଡ ମୋ hobby and my favourite thing.
ଯେମିତିକି ତମେ ଡ୍ୟାନ୍ସ କରୁଛ, ତମ ଘରେ ବି ତ କିଏ ଡ୍ୟାନ୍ସ କରୁଥିବ, ମତଲବ ତମେ କାହାଠୁ ଗୋଟେ ଇନ୍ସପାୟାର ହେଇଥିବ ନିଜକୁ ଗ୍ରୁମ୍ ଅପ୍ କରିବା ପାଇଁ, ଡ୍ୟାନ୍ସ ଲାଇନ୍ରେ ଆସିବା ପାଇଁ, because it's not easy ଗୋଟେ ଡ୍ୟାନ୍ସ କ୍ଲାସ୍କୁ ଜଏନ୍ କରିବା ଆଣ୍ଡ ରାପିଡ଼ଲି ପରଫର୍ମାନ୍ସ କରିବା, ବ୍ୟାକ୍ ଟୁ ବ୍ୟାକ୍ ପରଫର୍ମାନ୍ସ ଆସେ। ଯେହେତୁ ତମେ ହରିହର ସାର୍ଙ୍କର ଡ୍ୟାନ୍ସ କ୍ଲାସ୍ରେ ଅଛ, ତ ଅବଭିୟସ୍ ଷ୍ଟେଜ୍ ପ୍ରୋଗ୍ରାମ୍ସ ବି ତମେ ଫେସ୍ କରୁଥିବ। କେମିତି କ'ଣ ମ୍ୟାନେଜ୍ କର?
ଆକ୍ଚୁଆଲି ଅନେଷ୍ଟଲି କହିବି ତ ମୁଁ ଯେତେବେଳେ ହରିହର ସାର୍ଙ୍କୁ ଦେଖିଲି for the first time and then ତାଙ୍କ ବିଷୟରେ ଜଣାପଡ଼ିଲା କି ସେମିତି ଶିଖାଉଛନ୍ତି, ତ ଫିର୍ ମୁଁ ତାପରେ ମାମା ବାପାଙ୍କୁ କହିଲି କି ନାଇଁ, ମୋତେ ଡାନ୍ସ କରିବାର ଅଛି। ଆଣ୍ଡ ଛୋଟବେଳୁ ବି ସେ ଭିଡ଼ିଓଜ୍ ଆଣ୍ଡ ମ୍ୟୁଜିକ୍ ହେକା ହେଇକିନା ସେ ଯେଉଁ ଟିକେ ଅଦା ଟାଇପ୍ର ଅଛି, ତ ସେଇଟା ସେଇଥିରେ ମୋତେ ପୁଟ୍ କଲେ ସେମାନେ।
ଆଣ୍ଡ ତାପରଠୁ ତ ହରିହର ସାର୍ଙ୍କ ପାଖରେ ହିଁ ଚାଲିଛି dance.
ତ ତମକୁ ଯଦି ଗୋଟେ ଅପରଚ୍ୟୁନିଟି ଦିଆହବ, ତମେ ହିରୋଇନ୍ ହବ, ହେଇପାରିବ? ମାନେ ଭିତରୁ କ'ଣ ଆସୁଛି, ହବ ନା ହବନି, ନା ଡ୍ୟାନ୍ସର ହେବି?
ହେବି।
ଅପସନ୍ ଥିବ, ମତେ ଆକ୍ଟ୍ରେସ୍ ହବାର ଅଛି, ମତେ ଡ୍ୟାନ୍ସର ହବାର ଅଛି, ତମେ ଡ୍ୟାନ୍ସର ହବ ନା ୟା ଫିର୍ actress?
Both. See, Both, because actress ହେଲା ମାନେ ବି ତ ସବୁ କ୍ୱାଲିଟିଜ୍ ଦରକାର ନା, dance, singing and everything, so multi talented.
Multi talented ମାନେ ତମେ କହିବାକୁ ଚାହୁଁଛ ହରିହର ସାର୍ଙ୍କ ଭଳିଆ ମୁଁ ବି ହେବାକୁ ଚାହୁଁଛି, ହବାର ଅଛି।
Yes, definitely.
Well, ବହୁତ ହି ଭଲ ଲାଗିଲା ତମ ସହିତ କଥା ହେଇକି ଆଣ୍ଡ ତମ ପରଫର୍ମାନ୍ସଟା ବି ବହୁତ ଭଲ ଥିଲା, ତମ expressions too.
Thank you, thank you.
Well viewers, ଆପଣମାନେ ତ ଦେଖୁଛନ୍ତି ଡିଭାଇନ୍ ଡ୍ୟାନ୍ସ ଏକାଡେମୀରେ ଠୁସ୍ ଠୁସ୍ କେ ଟ୍ୟାଲେଣ୍ଟେଡ୍ ପିଲା ଅଛନ୍ତି। ଭାଇ, ମୁଁ ତ ପୁରା ହଇରାଣ ହେଇଗଲିଣି ଏତେ ଟ୍ୟାଲେଣ୍ଟେଡ୍ ପିଲାମାନଙ୍କୁ ଦେଖିକି। ଏବେ ଚାଲନ୍ତୁ ଦେଖିବା ଆହୁରି ଟ୍ୟାଲେଣ୍ଟେଡ୍ ପିଲାମାନେ ଅଛନ୍ତି। ଇଏ ତ ଭାଇ ଟ୍ରେଲର ଥିଲା, ଆଗକୁ ପୁରା ଫିଲ୍ମ ଅଛି। ଚାଲନ୍ତୁ ଡେରି ନ କରିକି ଜଲ୍ଦି ଜଲ୍ଦି ଦେଖିବା।
ପ୍ରାଣ ସଙ୍ଗିନୀ ଲାଗୁ ରଙ୍ଗିନୀ, କୋଉ ଏମିତି ରଙ୍ଗ ନାହିଁ ରେ ଯୋଉ ରଙ୍ଗ ତୋଠି ଲାଗିନି। ଏ ପ୍ରାଣ ସଙ୍ଗିନୀ ଲାଗୁ ରଙ୍ଗିନୀ, କୋଉ ଏମିତି ରଙ୍ଗ ନାହିଁ ରେ ଯୋଉ ରଙ୍ଗ ତୋଠି ଲାଗିନି। ଢାଙ୍କି ଚୁକି ଦେହ ଚାନ୍ଦିନୀର ଚାଦରରେ, ଚକା ଚାନ୍ଦ ମୁହଁ ଉଇଲେ ତୋ ଝରକାରେ, ଖରା ବେଳଟା ବି ଲାଗେ ମତେ କାଇଁ ଶୀତ ପାହାନ୍ତି। ଏ ଲୀଳାବତୀ ଲୀଳାବତୀ, ତତେ ଭାବି ଚୁନ ଚୁନ ହେଇଯାଏ ଛାତି। ଏ ଲୀଳାବତୀ ଲୀଳାବତୀ, ତତେ ଭାବି ଚୁନ ଚୁନ ହେଇଯାଏ ଛାତି।
Wow, what a energetic performance! କ'ଣ ଥିଲା? ହଁ, ପୁରା ଲୀଳାବତୀ ଚମକେଇ ଦେଲା। ଆଚ୍ଛା କହିଲ, ଏଇ ଯୋଉ ଲୀଳାବତୀ ଗୀତଟା ଥିଲା, ଏଇ ଗୀତରେ କିଏ ପରଫର୍ମ କରିଛନ୍ତି?
ମୋର ଇନ୍ସପିରେସନ୍ ହରିହର ସାର୍।
ଅବଭିୟସଲି, ମାନେ ତମେ ହରିହର ସାର୍ଙ୍କୁ ଗୋଟେ ଟ୍ରିବ୍ୟୁଟ୍ ଦେଇଦେଲ, ରାଇଟ୍? ସାର୍ଙ୍କୁ ଗୋଟେ ଗିଫ୍ଟ ଦେଇଦେଲ ଇଣ୍ଟରନ୍ୟାସନାଲ ଡ୍ୟାନ୍ସ ଡେରେ, ରାଇଟ୍? ସୋ ବହୁତ ହି ଭଲ ଥିଲା ପରଫର୍ମାନ୍ସ। ମୁଁ ଚାହିଁବି କି ଯଦି ଲୀଳାବତୀ ଗୀତଟା ବାଜିବ ଆଉ ମୁଁ ଯଦି ନ ନାଚିବି, ସେଇଟା ତ ଭଲ ହବନି। ମୁଁ ତ ଆଜି ଆପଣମାନଙ୍କୁ କହିଥିଲି ମୁଁ ଲୀଳାବତୀ ଗୀତରେ ଡ୍ୟାନ୍ସ କରିକି ହିଁ ଯିବି। ତ ଚାଲନ୍ତୁ ହରିହର ସାର୍ଙ୍କୁ ଡାକିବା ଆଣ୍ଡ ତାଙ୍କ ସହିତ ଟିକେ ମୁଭ୍ସ କରିବା। ସାର୍, ଆପଣଙ୍କୁ ଏତେ ସୁନ୍ଦର ଗୋଟେ ଟ୍ରିବ୍ୟୁଟ୍ ଦେଲେ ଆଣ୍ଡ ମୋର ଗୋଟେ ସ୍ପେଶାଲ ଡିମାଣ୍ଡ କି ମୁଁ ଆଜି ଆପଣଙ୍କ ପାଖକୁ ଆସିଛି ମାନେ ମୁଁ ଆଜି ଆପଣଙ୍କ ସହିତ ଲୀଳାବତୀ ଡ୍ୟାନ୍ସ କରିକି ଯିବି।
ଠିକ୍ ଅଛି, let's do it.
ଏ ଲୀଳାବତୀ ଲୀଳାବତୀ, ତତେ ଭାବି ଚୁନ ଚୁନ ହେଇଯାଏ ଛାତି। ଏ ଲୀଳାବତୀ ଲୀଳାବତୀ, ତତେ ଭାବି ଚୁନ ଚୁନ ହେଇଯାଏ ଛାତି।
ଆରେ ବାପ ରେ, ମତେ ଯାହା ଇଜି ଲାଗୁଥିଲା, ମୁଁ କହୁଥିଲି ନା ଲୀଳାବତୀ ଲୀଳାବତୀ ଡ୍ୟାନ୍ସ କରିବି, ବହୁତ ଟଫ୍ ଥିଲା। ସେଥିପାଇଁ ସାର୍ ମହାନ ଆଉ ମୁଁ ସାର୍ କ'ଣ ମାନେ ଆପଣଙ୍କୁ କେମିତି ଲାଗିଲା ମତେ ଶିଖେଇକି?
ମୋର ତ ଏଇଟା ମାନେ କାମ ହେଲା ଶିଖେଇବା ସମସ୍ତଙ୍କୁ। I am very happy ଯେ ଆଟଲିଷ୍ଟ ତମେ ଆଟେମ୍ପ୍ଟ କଲ।
ମୋର ବହୁତ ବଡ଼ ଇଚ୍ଛା ଥିଲା ସାର୍ଙ୍କ ସହିତ ପରଫର୍ମ କରିବା ପାଇଁ ଆଣ୍ଡ ସ୍ପେଶାଲି thank you ଦେବି କି ତରଙ୍ଗ ମ୍ୟୁଜିକକୁ କି ମୋତେ ଏତେ ବଡ଼ ଅପରଚ୍ୟୁନିଟି ଦେଲା ଆପଣଙ୍କ ସହିତ ମିଶିବା ପାଇଁ, ଆପଣଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କରିବା ପାଇଁ ଆଣ୍ଡ ସ୍ପେଶାଲି ଆପଣଙ୍କ ସହିତ ଇଣ୍ଟରନ୍ୟାସନାଲ ଡ୍ୟାନ୍ସ ଡେ ସେଲିବ୍ରେଟ୍ କରିବା ପାଇଁ।
Thank you so much, the honour is all mine.
ये दिल मचाए शोर, चीयर्स करो यार, ଏ ବୟସର ହାଲ ସତେ କି ଆଲକୋହଲ। ଆଜିର ମୁଡ ମସ୍ତିରେ ଚୁର, କାଲିକି ଗୋଲି ମାର, ये जवानी ରଜୋ। ଟିକେ ଟିକେ ଫ୍ରେଣ୍ଡସିପ, ଟିକେ ଟିକେ ପ୍ୟାର, ये जवानी ରଜୋ। ଟିକେ ଟିକେ ଫ୍ରେଣ୍ଡସିପ, ଟିକେ ଟିକେ ପ୍ୟାର, ଅରେ ଟିକେ ଟିକେ ଫ୍ରେଣ୍ଡସିପ, ଟିକେ ଟିକେ ପ୍ୟାର।
ୱେଲ୍, ବହୁତ ହି ଭଲ ଡ୍ୟାନ୍ସ କଲ। ୟେସ୍, ତମେ ଯେମିତି ଚୁଲବୁଲ, ସେମିତି ଚୁଲବୁଲ ଅଦାରେ ଡ୍ୟାନ୍ସ କଲ। ଏକ୍ସପ୍ରେସନ୍ସ କୋଉଠୁ ଶିଖିଲ?
ସାର୍ ମାନଙ୍କ ଠାରୁ।
ସାର୍ ମାନଙ୍କଠୁ? ମାନେ ତମକୁ ସାର୍ ଗାଇଡ୍ କରନ୍ତି ୟା ଫିର୍ ଆଉ କିଏ ବି ପଛରେ ଗାଇଡ୍ କରନ୍ତି?
ମାମା ବାପା।
ଏଇ ଷ୍ଟେଜରେ ପାଠ ପଢ଼ାରେ ଇଣ୍ଟରେଷ୍ଟ ଥାଏ, ହଠାତ୍ ଡ୍ୟାନ୍ସ ଉପରେ କେମିତି?
ମୋର ଛୋଟବେଳୁ ଇଚ୍ଛା ଥିଲା ଡାନ୍ସ କରିବା ପାଇଁ, ଆଉ ମୋତେ ଗୋଟେ ଇଚ୍ଛା ଅଛି ବଡ଼ ହେଲେ ମୁଁ ଗୋଟେ ଆକ୍ଟ୍ରେସ୍ କିମ୍ବା ଡ୍ୟାନ୍ସର ବନିବା ପାଇଁ।
ୱେଲ୍, ବହୁତ ହି ଭଲ ଲାଗିଲା ତମ ସହିତ କଥା ହେଇକି। ତମେ ବହୁତ ହି କ୍ୟୁଟ୍ ଆଣ୍ଡ ତମେ ବହୁତ ହି ଚୁଲବୁଲ। ତମ ଡ୍ୟାନ୍ସ ଏମିତି ଚୁଲବୁଲ ୱେରେ ଥିଲା, ତମେ ବି ସେମିତି। ସୋ ୱେଲ୍, ଆପଣମାନେ ତ ଦେଖିଲେ ସୁନ୍ଦର ସୁନ୍ଦର ଟ୍ୟାଲେଣ୍ଟେଡ୍ ପିଲାମାନେ ଆମେ ଦେଖୁଛେ ଆଣ୍ଡ କେତେ ସାରା କଥାବାର୍ତ୍ତା ହେଉଛି, କେତେ ମଜାମସ୍ତି କରୁଛେ। ୱେଲ୍ ଭିଉର୍ସ, ଆପଣ ତ ଦେଖୁଛନ୍ତି ଆମେ କେତେ ମଜାମସ୍ତି କରିକି ଇଣ୍ଟରନ୍ୟାସନାଲ ଡ୍ୟାନ୍ସ ଡେ ସେଲିବ୍ରେଟ୍ କରିଛୁ ଡିଭାଇନ୍ ଡ୍ୟାନ୍ସ ଏକାଡେମୀ ସହିତ। ଆଣ୍ଡ ୟେସ୍, ମୋତେ ତ ଏତେ ସାରା ଷ୍ଟେପ୍ ସାର୍ ଶିଖେଇ ଦେଲେଣି, ମୋତେ ଏବେ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଆପଣ ତ ଦେଖୁଛନ୍ତି ମାହୋଲ ପୁରା ଡ୍ୟାନ୍ସ ଡ୍ୟାନ୍ସ ଆଣ୍ଡ ଡ୍ୟାନ୍ସ ହିଁ ଅଛି, ମୋତେ ଆଉ କିଛି ଦେଖାଯାଉନି। ମୋତେ ଆକ୍ଚୁଆଲି ଲାଗୁଛି ଇଣ୍ଟରନ୍ୟାସନାଲ ଡ୍ୟାନ୍ସ ଡେର ପୁରା ମାହୋଲଟା ପୁରା ଗରମ ହେଇକି ଅଛି। ଚାଲନ୍ତୁ ଦେଖିବା ନେକ୍ସଟ ପରଫର୍ମାନ୍ସ କ'ଣ ଅଛି, ନେକ୍ସଟ ମଜାମସ୍ତି ଆଣ୍ଡ ଢେର ସାରା କଥାବାର୍ତ୍ତା ଅଛି।
ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା। ତୁ ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା। ମୋର ସେ ହଂସିନୀ ରୂପ ତୋ ମନରେ ଲେଖୁଛି ଗପ, ଚାହାଣୀରେ ଭାଙ୍ଗି ଦେଲୁ ତୁ ମୋ ନୀରବତା। ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା।
ଆରେ ବାପରେ, ତମେ ଦି ଜଣ କ'ଣ ନାଚିଲ! ମୁଁ ତମ ନୂଆ ସାଇରୀରେ ପୁରା ପାଗଳ ହେଇଗଲି। ସାଇରୀଟା କାହା ପାଇଁ ଥିଲା?
For my pops.
ପପ୍ସ। ଆଚ୍ଛା, ପପ୍ସ କାହାକୁ ଡାକୁଛ?
ମୋ ପାପା।
ପାପାଙ୍କୁ ପପ୍ସ? ହଁ, ମାନେ ଗେହ୍ଲାରେ ଡାକ। ପାପା ବେଶୀ ଭଲ ପାଆନ୍ତି ନା ମାମା ବେଶୀ ଭଲ ପାଆନ୍ତି?
ବୋଥ୍।
ବୋଥ୍, ଦି ଜଣ। ବଟ୍ ପାପା ଟିକେ ବେଶୀ ଭଲ ପାଆନ୍ତି ଆଉ ସେଥିପାଇଁ ପାପାଙ୍କୁ ପପ୍ସ। ଆଉ ତାହେଲେ ମାମାକୁ କଣ? ମୋମୋ? ମୋମୋ, ମୁଁ ଗେସ୍ କଲି, ସତରେ ବାଜିଗଲା। ଆଚ୍ଛା, ତମେ ଏ ଫର୍ମ ଶିଖିବା ପାଇଁ କେତେ ଦିନ ଲାଗିଥିଲା?
ଆମେ 2 ଦିନରେ ଶିଖିଛୁ ଏମିତି।
2 ଦିନରେ ତମେ ଏତେ ସୁନ୍ଦର ପରଫର୍ମ କରିପାରୁଛ। ଆଚ୍ଛା, ମୁଁ କନଫ୍ୟୁଜ, ଏଟା କୋଉ ଫର୍ମ ଥିଲା? କଣ୍ଟେମ୍ପରାରୀ ଥିଲା? କଣ୍ଟେମ୍ପରାରୀ ଥିଲା। ଆଚ୍ଛା, ୱେଲ୍, ବହୁତ ହି ସୁନ୍ଦର ଦେଖାଯାଉଛ ଦି ଜଣ ଯାକ ଆଣ୍ଡ ମୁଁ ବହୁତ ଏନ୍ଜୟ କଲି personally. Thank you and thank you. So viewers, ଆପଣମାନେ ତ ଦେଖିଲେ କେତେ ସୁନ୍ଦର ଡ୍ୟାନ୍ସ ଥିଲା। ଏବେ ଯିବା ନେକ୍ସଟ ପରଫର୍ମାନ୍ସକୁ, ନେକ୍ସଟ ଡ୍ୟାନ୍ସକୁ ଯିବା।
ହାୟ ତୋ, ହାୟ ତୋ ପ୍ରେମର ପ୍ରେମର ରଙ୍ଗୋଲି, ରାତିରେ କଲା ଦିୱାଲି। ହାୟ ତୋ, ହାୟ ତୋ ପ୍ରେମର ପ୍ରେମର ରଙ୍ଗୋଲି, ଛାତିରେ କଲା କବାଲି।
ତୋ ପ୍ରେମର ନିଶା ଯେବେ ଗଲା ଚହଲି, କିଛି ପାଇବା ଆଶା ମତେ କଲା ଜଗଲି। ହାୟ ତୋ, ହାୟ ତୋ ପ୍ରେମର ପ୍ରେମର ରଙ୍ଗୋଲି, ରାତିରେ କଲା ଦିୱାଲି, ଛାତିରେ କଲା କବାଲି।
ଆଚ୍ଛା, ସମସ୍ତେ ତ ବହୁତ ଭଲ ଡ୍ୟାନ୍ସ କଲେ, ବଟ୍ ତମେ ଯୋଉ ଥିଲ ଏତେ ଝିଅମାନଙ୍କ ଭିତରେ, ଅର୍ଦ୍ଧେନ୍ଦୁ କ'ଣ ତାହେଲେ ତମ ନାଁ କ'ଣ?
ଆଶୁତୋଷ।
ଆଶୁତୋଷ। ତାହେଲେ ତମେ ଅର୍ଦ୍ଧେନ୍ଦୁ ନୁହଁ, ତମେ ହଉଛ ଆଶୁତୋଷ। ମାନେ ସିଏ ଏତେ ଡ୍ୟାନ୍ସରେ ମଜି ଯାଇଛନ୍ତି, ସେ ତାଙ୍କର ମାନେ ପୋଜିସନରୁ ସେ ହଟୁନାହାନ୍ତି କି ମୋତେ ସାଇଡ୍ ଦେଉନାହାନ୍ତି। ସୋ ଭିଉର୍ସ, ଆପଣମାନେ ଜାଣିପାରୁଥିବେ ତାଙ୍କର ଜୋସ୍ କେତେ ଆଣ୍ଡ ସେ ଇଣ୍ଟରନ୍ୟାସନାଲ ଡ୍ୟାନ୍ସ ଡେର ସେଲିବ୍ରେସନର ଜୋସ୍ଟା ବି ଆପଣମାନେ ସମସ୍ତଙ୍କ ପାଖରେ ଦେଖିପାରୁଥିବେ।
हाय मोर हार्ट बीट जरा संभल के। ओ हाय मोर हार्ट बीट जरा संभल के, कर टिक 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 टिक, कर टिक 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 टिक, कर टिक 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 टिक, कर टिक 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 टिक।
ଆଲେ ବାପ ଲେ, କ'ଣ ତମେ ସବୁ ଡ୍ୟାନ୍ସ କଲ! ମତେ କ'ଣ ଲାଗିଥିଲା ଜାଣିଛ? ଗୋଟେ ଫ୍ଲାୱାର ବଞ୍ଚ ଭିତରେ ମୁଁ ପଶି ଯାଇଛି ଆଣ୍ଡ ତମେ ସବୁ ହଲୁଛ। ଆଚ୍ଛା କୁଇନ୍, ତମ ନାଁ କ'ଣ?
ସମୃଦ୍ଧି ଦାସ।
ଏଇ ଯୋଉ ଡ୍ୟାନ୍ସ ପରଫର୍ମାନ୍ସ ତମମାନେ କଲ, ଏତେ ସୁନ୍ଦର, ଏତେ ବ୍ୟୁଟିଫୁଲ ହେଇଥିଲା, କେତେ ଦିନ ଲାଗିଥିଲା ପ୍ରାକ୍ଟିସ ପାଇଁ?
ଏଇଟା ତ ଆଜି ହିଁ ହେଇଛି।
ଏଇଟା ଆଜି ହେଇଛି? ବାପରେ ବାପ! ଆଜିର ଯଦି ଏତିକି ପ୍ରାକ୍ଟିସରେ ତମେ ଏତେ ବଢିଆ କରିପାରୁଛ, ଯଦି ତମକୁ ମୁଁ 2 ଦିନ ଦେଲି, ତାହେଲେ କେତେ ଭଲ ହବ?
ବହୁତ ବଢିଆ, ବହୁତ ଭଲ।
ବହୁତ ଭଲ।
ବହୁତ ଭଲ।
ତା ମାନେ ଡିଭାଇନ୍ ଏକାଡେମୀର ପିଲାମାନେ ପୁରା ରକ୍ କରିବେ ସବୁଠି, ରାଇଟ୍? ସୋ ଭିଉଅର୍ସ, ଆପଣମାନେ ତ ଦେଖିଲେ ଆମେ କେତେ ଏନ୍ଜୟ କଲୁ, କେତେ ମସ୍ତି କଲୁ ଆଣ୍ଡ ଢେର ସାରା କଥାବାର୍ତ୍ତା ହେଲୁ ଆଣ୍ଡ ମୁଁ ବି ହରିହର ସାର୍ଙ୍କ ସହିତ ଡ୍ୟାନ୍ସ କରିଦେଲି, ମୋର ଇଚ୍ଛା କମ୍ପ୍ଲିଟ୍। ବଟ୍ ଏବେ ଟାଇମ୍ ହେଇଯାଇଛି ଶୋ ଟିକେ ୱାଇଣ୍ଡ ଅପ୍ କରିବାକୁ। ମୋର ତ ଜମାରୁ ବି ଇଚ୍ଛା ନାହିଁ। ସୋ ଶୋ ଟିକେ ୱାଇଣ୍ଡ ଅପ୍ କରିବା ପୂର୍ବରୁ ମୁଁ କାଇଣ୍ଡଲି ଜଏନ୍ କରିବାକୁ ଚାହିଁବି ଡିଭାଇନ୍ ଗ୍ରୁପ୍ର ଟୋଟାଲ୍ ଟିମ୍କୁ ଆଣ୍ଡ ହରିହର ସାର୍ଙ୍କୁ। ସୋ ପ୍ଲିଜ୍। ତ ସାର୍, ମୋତେ ପର୍ସନାଲି ବହୁତ ଭଲ ଲାଗିଲା ଆଣ୍ଡ ଆଶା କରୁଛି ଭିଉଅର୍ସ ମାନଙ୍କୁ ବି ବହୁତ ଭଲ ଲାଗିଲା। ଆମ ସହିତ ଏଥରକ ଇଣ୍ଟରନ୍ୟାସନାଲ ଡ୍ୟାନ୍ସ ଡେ ସେଲିବ୍ରେଟ୍ କଲେ ଆଣ୍ଡ ଭିଉଅର୍ସ ମାନେ ବି ଆମ ସହିତ ମିଶିକି ସେଲିବ୍ରେଟ୍ କରୁଛନ୍ତି, ତ କ'ଣ ଫିଲିଙ୍ଗସ୍ ରହିଲା?
ଡେଫିନେଟଲି ବହୁତ ସ୍ପେଶାଲ ଫିଲ୍ ହେଉଛି, because Tarang music ସହିତ ଏଥର ଇଣ୍ଟରନ୍ୟାସନାଲ୍ ଡାନ୍ସ ଡେ ଆମେ ସେଲିବ୍ରେଟ୍ କଲୁ, ପ୍ଲସ୍ ଯେତେ ଓଡ଼ିଶାର ଅଗଣିତ ଭ୍ୟୁଅର୍ସ ଅଛନ୍ତି, ସେମାନଙ୍କ ସହିତ ବି ଆମେ ସେଲିବ୍ରେଟ୍ କଲୁ। So this actually made our International Dance Day very special.
Sir, ଆମକୁ ନିଶ୍ଚିତ ଭାବରେ ଆମକୁ ବି ବହୁତ ଭଲ ଲାଗିଲା ଟାଇମ୍ ସ୍ପେଣ୍ଡ କରିକି ଢେର ସାରା ଟ୍ୟାଲେଣ୍ଟେଡ୍ ପିଲାମାନଙ୍କ ସହିତ ବି ଆମେ ଭେଟିଲେ। ଆଣ୍ଡ ୟେସ୍, ନୋ ଡାଉଟ୍, ଆମେ ବି ଏଥରକ ଇଣ୍ଟରନ୍ୟାସନାଲ ଡ୍ୟାନ୍ସ ଡେ ବହୁତ ବଢ଼ିଆ ମସ୍ତି କରିକି ସେଲିବ୍ରେଟ୍ କଲୁ। ବଟ୍ ଯିବା ପୂର୍ବରୁ ଆମେ ଗୋଟେ ସ୍ମଲ୍ ଟୋକେନ୍ ଅଫ୍ ଲଭ୍ ଆମ ତରଫରୁ ଆଣ୍ଡ ଆମ ଟୋଟାଲ ଟିମ୍ ତରଫରୁ।
ରାତି କିଛି କିଛି ହୁଏ ରେ।
So a small token of love from Tarang Music total team. So viewers, ଏବେ ଟାଇମ୍ ହେଇଯାଇଛି ଶୋ ଟିକେ ୱାଇଣ୍ଡ ଅପ୍ କରିବା ପାଇଁ। So don't forget to watch Tarang Music presents.